କୋଲକାତା ନିର୍ବାଚନ କ'ଣ ହବ?
ବଢିଆ ପ୍ରଶ୍ନ। ଜାନୁଆରୀ ମାସ ବଢିଆ ପ୍ରଶ୍ନ।
ବା ପଶ୍ଚିମବଙ୍ଗର ନିର୍ବାଚନ କ'ଣ ହବ?
ଜାନୁଆରୀ ମାସରେ ମୁଁ ରାଷ୍ଟ୍ରୀୟ ଫଳରେ ପ୍ରକାଶ କରିଥିଲି ଯେ ମମତା ଦିଦିଙ୍କର ସମୟ ବହୁତ ଅଳ୍ପ। କିନ୍ତୁ ବର୍ତ୍ତମାନ ଯୋଉ ଫେବୃଆରୀ 17 ତାରିଖ ସୂର୍ଯ୍ୟପରାଗ ଏବଂ ମାର୍ଚ୍ଚ 3 ତାରିଖର ଚନ୍ଦ୍ରଗ୍ରହଣକୁ ନିରୀକ୍ଷଣ କଲା ପରେ, ଫାଇନାଲ ଟ୍ୟୁନିଂ ସବୁ ଦେଖିଲା ପରେ ମୁଁ ଆପଣଙ୍କୁ ଏଠି ଘୋଷଣା କରୁଛି, ମମତା ଦିଦି ରହିବେ।
ଜିତିବେ?
ଜିତିବେ।
ବହୁମତ ପାଇବେ?
ଜିତିବେ, ସେ ସରକାର ଗଢିବେ। ବିଜେପିର ସ୍ୱପ୍ନ ସାକାର ହବନି।
ଆଚ୍ଛା, 2029ରେ କ'ଣ ହବ ନିର୍ବାଚନ?
2029 ନିର୍ବାଚନ ବହୁତ ଦୂରରେ, କିନ୍ତୁ ଏତିକି କହିବି, କାରଣ ଆପଣ ବୁଝନ୍ତୁ ଯେ ଯେମିତି କହିଲି, ଜାନୁଆରୀ ମାସରେ ପ୍ରେଡିକ୍ସନ ଦେଖିଥିଲି, ପୁଣି ରିଫାଇନମେଣ୍ଟ କଲି ଫେବୃଆରୀରେ ମୋର ପଶ୍ଚିମବଙ୍ଗଳା ନିର୍ବାଚନକୁ ନେଇ। 29 ବହୁତ ଦୂରରେ, ସେତେବେଳକୁ କରିବାକୁ ପଡ଼ିବ। କିନ୍ତୁ ମୋତେ ଦିଶୁଛି ଯେ ଗୋଟେ ବହୁତ ଶକ୍ତିଶାଳୀ ଦଳ ରାଜ କରିବ। ନୂଆ ଦଳ ଆସିପାରେ, ନୂଆ ନେତୃତ୍ୱ ଆସିପାରେ।
ନୂଆ ନେତୃତ୍ୱ ଆସିବ, ନୂଆ ନେତା ଆସିବେ?
ନିଶ୍ଚିତ।
କିଏ ସେ ନେତା?
କହିପାରିବିନି, ଏବେଠୁ କହିପାରିବିନି।
ଆଉ ମୋଦି ଆଉ ରାହୁଲଙ୍କର ଦୁଇ ଜଣଙ୍କର ଯୋଉ କଡ଼ା ଫାଇଟ୍ ହଉଥିଲା, ତା ରହିବନି?
ଦେଖନ୍ତୁ, ମୋଦିଙ୍କ ବିଷୟରେ ତ ମୁଁ କହିଦେଇଥିଲି ଯେ 2014ରୁ 2028 ପର୍ଯ୍ୟନ୍ତ ରହିବେ। 2014ରେ। 2028 ପରେ ତାଙ୍କର ସମୀକରଣ ବଦଳିଯିବ।
29 ଯାଏଁ ରହିବେନି?
ହେଇପାରେ। ମୋଦି, କିଏ ଜାଣିଛି, ମୋଦି ଛାଡ଼ି ଦେଇପାରନ୍ତି ଏବଂ ରାଷ୍ଟ୍ରପତି ହେଇପାରନ୍ତି। କିନ୍ତୁ ମୋଦିଙ୍କୁ ଯେମିତି ଆପଣମାନେ ଭାବୁଛନ୍ତି ଯେ ମୋଦିକୁ ବିତାଡ଼ିତ କରିଦିଆଯାଇପାରିବ, ଏଭଳି ଯୋଗ ଦିଶୁନି।
ଓଡ଼ିଶା ରାଜନୀତି କ'ଣ ହବ?
ଓଡ଼ିଶା ରାଜନୀତିରେ ଦେଖନ୍ତୁ, ଏଥର କହିଦଉଛି, ଏଭଳିଆ ଯୋଉ ଗ୍ରହ ପରିସ୍ଥିତି ହେଇଛି, ଏଥର ଯୋଉ ଗ୍ରହଣ ଲାଗୁଛି, ପାଞ୍ଚଟା ଗ୍ରହଣ ସଙ୍ଗେ ସମାନ। ତେଣୁ ଅନେକ ରାଜ୍ୟରେ ନେତୃତ୍ୱ ପରିବର୍ତ୍ତନ, କୋଉଠି ଗୋଟେ ନା କୋଉଠି ନା କୋଉଠି ଗୋଟେ ସିଫ୍ଟ ଇନ୍ ପାୱାର ହବ। ଆଉ
କି 29ରେ ନା ଏବେ ହେଇଯିବ?
ନାଇଁ, ଏଇ 2026-27। ଆଉ ଗୋଟେ କଥା ଆପଣଙ୍କୁ କହିଦଉଛି।
2026-27ରେ ଓଡ଼ିଶା ଶାସନରେ କ'ଣ ହବ ପରିବର୍ତ୍ତନ ଆପଣ କହୁଛନ୍ତି?
ନାଇଁ, ମୁଁ କହିନି ଓଡ଼ିଶାରେ ପରିବର୍ତ୍ତନ ହବ।
ଆଉ?
ମୁଁ ଦେଖୁଛି କିଛି ରାଜ୍ୟରେ ଗୋଟେ ପାୱାର ସିଫ୍ଟ ହବ।
ନାଇଁ, ଓଡ଼ିଶାରେ ସ୍ପେସିଫିକ ଓଡ଼ିଶାରେ କ'ଣ ହବ ଏ ଯୋଉ 2026-27ରେ?
2026 ମତେ ଲାଗୁନି ପରିବର୍ତ୍ତନ ହବ, କିନ୍ତୁ ହଟଚମଟ ହବ।
ଭାରତ ପାକ ସମ୍ପର୍କ କ'ଣ ହବ?
ଭାରତ ପାକ ସମ୍ପର୍କ ଏବେ ବି ଗୋଟେ, ଦେଖନ୍ତୁ, ଏଇ ଯୋଉ ଗ୍ରହଣର ପର ଅବସ୍ଥା ଜୁନ ପର୍ଯ୍ୟନ୍ତ, କାରଣ ଆମର ଶାସ୍ତ୍ର କହିଛି ଯେତେବେଳେ ଗୋଟେ ପୂର୍ଣ୍ଣ ସୂର୍ଯ୍ୟ ଗ୍ରହଣ ଏବଂ ପୂର୍ଣ୍ଣ ସୂର୍ଯ୍ୟ ପରାଗ ଏବଂ ଚନ୍ଦ୍ର ଗ୍ରହଣ ପୂର୍ଣ୍ଣ ବା ଆଂଶିକ ଗୋଟେ ପକ୍ଷ ଭିତରେ ହୁଏ, ସେତେବେଳେ ସିଏ ବହୁତ ବଡ କ୍ୟାଟାଷ୍ଟ୍ରୋଫ ଆଣେ। ବର୍ତ୍ତମାନ 17 ଫେବୃଆରୀ 17ରେ ସୂର୍ଯ୍ୟପରାଗ ଏବଂ ମାର୍ଚ୍ଚ 3 ତାରିଖ ଦିନ ଚନ୍ଦ୍ରଗ୍ରହଣ। ଇଏ ଯୋଉ ଚନ୍ଦ୍ରଗ୍ରହଣ ହଉଛି ଆଉ ଏଇ ସମୟରେ ଅଙ୍ଗାରକ ଯୋଗ ବି ସୃଷ୍ଟି ହେଇଛି, ତ ଭୟାବହତା ବହୁତ ବଢିଯିବ। ଏଇ ଚନ୍ଦ୍ରଗ୍ରହଣ ପରାଗର 3 ମାସ ପୂର୍ବ, 3 ମାସ ପର ବହୁତ ଘଡ଼ିସନ୍ଧି ମୁହୂର୍ତ୍ତ। ତେଣୁ ଆଗାମୀ 3 ମାସ ଜୁନ ପର୍ଯ୍ୟନ୍ତ You can not weed out Sindoor 2.
କିଛି ହେବାର ନାହିଁ।